ନୂଆ ଅନୁଭୂତିକୁ, କାରଣ ଆମର ଯେ ଉପାନ୍ତ ଅଞ୍ଚଳ, ଆମ ଶୁଦ୍ଧ ଓଡ଼ିଆ ପରମ୍ପରାର ବାସ୍ନା ଆଜି ଆମେ ଅନୁଭବ କରିବାକୁ ପାଉଛୁ। ତେଣୁ ମୁଁ ପୁଣି ଥରେ ଧନ୍ୟବାଦ ଦେବି ଆମର ଆକାଂକ୍ଷା ପରିବାରକୁ। ଆଉ ଏ ରଜ ପର୍ବର ପ୍ରତିଟି ଯେଉଁ କରାଯାଇଛି, ଦୋଳି ଖେଳିବା, ପୋଡ଼ ପିଠା କରିବା, ଆଉ ଯେଉଁ ଖରାର ଅସହ୍ୟ ଗରମରେ ଯେଉଁ
ଏମିତି କଣ କହିବେ ତାକୁ?
ଆମେ ଆଜି ଆକାଂକ୍ଷା ମହିଳା ସଂଗଠନ ତରଫରୁ ରଜ ଉତ୍ସବ ପାଳନ କରୁଛୁ।
ଜଳପାନ, ଦହି ଚଲାର ବ୍ୟବସ୍ଥା ହେଇଛି, ଅତି ସୁନ୍ଦର ବ୍ୟବସ୍ଥା ହେଇଛି।
ଆମେ ବହୁତ ଖୁସି ଅଛୁ।
ସମସ୍ତଙ୍କୁ
କେତେ ଖୁସି ଅଛନ୍ତି?
ଏଇଠି ବହୁତ ମହିଳାମାନେ ମଧ୍ୟ ଆସିଛନ୍ତି।
ସ୍ୱାଗତ ଜଣା ହେଇଛି।
ଯେହେତୁ ଏଇଟା ହେଉଛି ମହିଳାମାନଙ୍କର ପର୍ବ, ମହିଳାମାନଙ୍କୁ ସମ୍ମାନ ଦେବା, ମହିଳାମାନଙ୍କୁ ଖୁସି ରଖିବା, ମହିଳାମାନଙ୍କୁ ଆଗକୁ ନେବା ହେଉଛି ଆମର ଉଦ୍ଦେଶ୍ୟ।
ଏତେ ସୁନ୍ଦର ମର୍ଯ୍ୟାଦାର ସହିତ ସମସ୍ତେ ଖୁସିରେ ଯୋଉ ବାଣ୍ଟୁଛୁ ଆମେ ସମସ୍ତଙ୍କ ସହ, ମାନେ ଏକ ପରିବାରତ୍ୱ ଏଠି।
ତେଣୁକରି ଆମେ ବିଭିନ୍ନ ପ୍ରକାର ପିଠା ପଣାର ଆୟୋଜନ କରୁଛୁ, ନାଚ ଗୀତର ମଧ୍ୟ ଆୟୋଜନ କରିଛୁ। ଆଉ ବିଶେଷତଃ ହେଉଛି ଆକର୍ଷଣୀୟ ହେଉଛି ଆମର ପୋଡ଼ ପିଠାର ମଧ୍ୟ ଆୟୋଜନ କରୁଛୁ, ମିଠା ପାନର ଆୟୋଜନ କରୁଛୁ, ଦୋଳି ମଧ୍ୟ ଝୁଲିଛୁ।
ଆଧୁନିକ ସମାଜରେ ଲୋକଙ୍କୁ କଣ ମେସେଜ ଦେବା?
ଏଇ ଯେଉଁ ଆମର ଯେଉଁ ପରମ୍ପରା ବର୍ତ୍ତମାନ ଲୁଚି ଯାଉଛି, ସେ ପରମ୍ପରାକୁ ଆଗାମୀ ପିଢ଼ି କିଭଳି ମନେ ରଖିବ, ଆଗାମୀ ପିଢ଼ି ଜାଣନ୍ତୁ ଯେ ରଜ ପର୍ବ ଗୋଟେ ଅଛି ଓଡ଼ିଶାର, ଯାହାକି ମାଟି ମାଆକୁ ସମ୍ମାନ ଦେବା, ମାଟିକୁ ଯେମିତି ସମ୍ମାନ ଦେବା, ଯେମିତି ଝିଅମାନଙ୍କୁ ବୋହୂମାନଙ୍କୁ ସମ୍ମାନ ଦେବା, ଏ ପର୍ବ ଯେମିତି ଲୁଚି ନ ଯାଉ, ସେଥିପାଇଁ ବୋଲି ଆମେ ଏହାର ଆୟୋଜନ କରିଛୁ।
ଆଜି କେତେ ଖୁସି ଅଛନ୍ତି?
ଆମେ ସମସ୍ତେ ବହୁତ ଖୁସି ଅଛୁ। ଆମେ ଦୋଳିରେ ଝୁଲିଲୁ ଆଉ ସମସ୍ତେ ଆମେ ଖୁସି ହେଲୁ, କ'ଣ ପାନ ଖାଇଲୁ ଆଉ ମିଠା ଖାଇଲୁ, ପୋଡ଼ ପିଠା କଲୁ, ସମସ୍ତେ ପୁରା ମିଳିମିଶି ହେଇକି ଯେଉଁ ଗୋଟେ ମନ ଭିତରେ ଗୋଟେ ବନ୍ଧୁତ୍ୱ, ସେ ବନ୍ଧୁତ୍ୱ ମଧ୍ୟ ଗୋଟେ ଆମ ଭିତରେ ଗୋଟେ ଆସିଲା।
ବା ଇଏ ଅନୁଷ୍ଠାନ ଗୁଡ଼ାକରେ ଆର ଇଏ ପାଳନ ହେଉଥିଲା।
ଆମେ ସମସ୍ତେ ଏକ, ଆମେ କିଛି କିଛି ଆଗକୁ ବଢ଼ିବା ପାଇଁ ମଧ୍ୟ ଆମ ଭିତରେ ଗୋଟେ ବନ୍ଧୁତ୍ୱର ଭାବ ମଧ୍ୟ ସୃଷ୍ଟି ହେଇଛି।
କିନ୍ତୁ ଏଇ ବର୍ଷ ଏଇ ଯେଉଁ ଗୋଟେ ସ୍ୱତନ୍ତ୍ର ସ୍ୱତନ୍ତ୍ର ପରିବେଶ ଭିତରେ ବିଭିନ୍ନ ପ୍ରକାର ଛୋଟ ଛୁଆଙ୍କଠୁ ବଡ଼ମାନଙ୍କ ପର୍ଯ୍ୟନ୍ତ ସବୁ ପ୍ରକାରର ଖୁସି ଆଉ ରଜ ପର୍ବ ମନେଇବାର ଯେଉଁ ସବୁ ସୁବିଧା ସୁଯୋଗ ରହିଛି, ତା ଭିତରେ ଯେଉଁ ଏ ବର୍ଷ ରଜ ପର୍ବଟା ପାଳନ ହେଲା, ତେଣୁ ଏଇଟା ସ୍ୱତନ୍ତ୍ର ଭାବରେ ବହୁତ ଖୁସି ଲାଗୁଛି।
ଆଧୁନିକତା ଦିଗରେ ଲୋକ ଆଗକୁ ବଢୁଥିବା ବେଳେ ଆମର ସଂସ୍କୃତି ବର୍ତ୍ତମାନ ଲୋପ ପାଇ ପାଇ ଯାଉଛି।
ହଁ,
ସେଇ ସମୟରେ ଏଭଳି ଏକ କାର୍ଯ୍ୟକ୍ରମ ଆମେ ଦେଖୁଛେ, କେତେ ଖୁସି ଲାଗୁଛି, ଲୋକଙ୍କୁ କଣ କହିବା?
ସେଇଟା ସେଇ ଯେଉଁ ପରମ୍ପରାଟା ଆମର ଜାରି ରହୁ, ପରମ୍ପରାଟା ଆମର ଏଇଭଳି ସମସ୍ତେ ପାଳନ କରନ୍ତୁ। ଓଡ଼ିଶାର ଓଡ଼ିଆ ମାନଙ୍କର ଏଇଟା ଗୋଟେ ଇଏ ମାନେ ପାରମ୍ପରିକ।